ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାରେ ରହିବାକୁ ସେ ପ୍ରତିଦିନ ଆକର୍ଷଣୀୟ ପୋଷ୍ଟ ସେୟାର କରୁଥିବା ଦେଖାଯାଏ। ନିକଟରେ ରାକ୍ଷୀ ଏହିପରି ଏକ ପୋଷ୍ଟ ପାଇଁ ଚର୍ଚ୍ଚାରେ ଅଛନ୍ତି। ରାକ୍ଷୀ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ବୁଢ଼ୀ ଦେଖାଯାଉଛନ୍ତି। ତାଙ୍କର ଏହି ଫଟୋ ଦେଖି ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ରାକ୍ଷୀଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ରାକ୍ଷୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ସେୟାର କରିଛନ୍ତି। ଫଟୋରେ ରାକ୍ଷୀଙ୍କ ମୁହଁରେ କୁଞ୍ଚନ ଦେଖାଯାଉଛି। ସେ ଏକ ବଡ଼ କଳା ଚଷମା ପିନ୍ଧିଛନ୍ତି ଏବଂ ତାଙ୍କ କେଶ ମଧ୍ୟ ଧଳା ଦେଖାଯାଉଛି। ଏହା ବ୍ୟତୀତ ସେ ବେକରେ ବ୍ୟାଣ୍ଡେଜ୍ ପିନ୍ଧିଛନ୍ତି। ଏହି ଅବତାରରେ ସେ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ସେ ଧଳା ଓ ଗୋଲାପୀ ରଙ୍ଗର ପୋଷାକ ପିନ୍ଧିଛନ୍ତି। ରାକ୍ଷୀଙ୍କ ଏହି ଅବତାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫଟୋ ସେୟାର କରି ରାକ୍ଷୀ କ୍ୟାପସନରେ ଲେଖିଛନ୍ତି, "ଇଏ କିଏ?" କିନ୍ତୁ ପ୍ରଶଂସକ ଜାଣିପାରିଛନ୍ତି ଯେ ଇଏ ରାକ୍ଷୀ, ଯିଏକି ମେକଅପ୍ କରି ବୁଢ଼ୀ ଦେଖାଯାଉଛନ୍ତି। ଜଣେ ୟୁଜର୍ସ କମେଣ୍ଟ ଦେଇ ଲେଖିଛନ୍ତି, "80 ବର୍ଷ ପୁରୁଣା ରାକ୍ଷୀ ସାୱନ୍ତ।" ଅନ୍ୟ ଜଣେ ରାକ୍ଷୀଙ୍କୁ ପଚାରିଛନ୍ତି ଯେ ଏହା ତାଙ୍କର ଆଗାମୀ ପ୍ରୋଜେକ୍ଟର ଲୁକ୍ କି? ତଥାପି ରାକ୍ଷୀ ଏହା ଉପରେ କୌଣସି ସୂଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।